କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ବିଧାୟକଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ସାଧାରଣ ନିର୍ବାଚନ ଓ ପଂଚାୟତ ନିର୍ବାଚନର ସଫଳତାକୁ ଦୃଷ୍ଟିରେ ରଖି ଅଳି ବିଧାୟକ ପ୍ରତାପ କେଶରୀ ଦେବ ଏବଂ ମହାକାଳ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ ଆଶା ଓ ବିଶ୍ୱାସ ରଖି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ। ତେବେ ଅଳି ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଶିଳ୍ପ ଶକ୍ତି ବିଭାଗ ମିଳିଥିବା ବେଳେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳିଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଯାହାକୁ ନେଇ ଜିଲ୍ଲା ବିଜେଡିର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ଜିଲ୍ଲାର ପୁରୁଣା ବସ୍ଷ୍ଟାଣ୍ଡଠାରେ ବାଜା ବାଣ ସହିତ ସମସ୍ତ କର୍ମୀ ଖୁସିରେ ଆତ୍ମହତ୍ୟା ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଓ ଗୌରବର କଥା, ଆଜି ଦୁଇ ଜଣ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଦୁଇ ଜଣ ମନ୍ତ୍ରୀ। ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମାନ୍ୟବର ମନ୍ତ୍ରୀ, ସେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପାଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ। ଆମେ ତାକୁ ସ୍ୱାଗତ କରିବା ଏବଂ କେନ୍ଦ୍ରାପଡ଼ା ଆଜି ଗର୍ବ ଗୌରବ ଖୁସିରେ, ଆଜି ଖୁସିରେ ସମସ୍ତେ ଖୁସି ଯେ କି ଆଜି ମାନ୍ୟବର ମନ୍ତ୍ରୀ ଭାବରେ ସେ ଶପଥ ପାଠ କରିଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ାର ବିଧାୟକ।
ନବୀନ ପଟ୍ଟନାୟକ ଯେଉଁ କେନ୍ଦ୍ରାପଡ଼ାବାସୀଙ୍କୁ ଭଲ ପାଉଥିଲେ, ଆଜି ସେ ପ୍ରମାଣ କରିଦେଇଛନ୍ତି ଯେ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ବହୁତ ଭଲ ପାଉଛି, ଯାହା ପାଇଁ ଆମେ ସମସ୍ତେ ଖୁସିର ଲହରୀ ହୋଇ ଉଠିଛି ଯେ କି ଆଜି ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୁବ ନେତା ଆଜି ଆମର କ୍ୟାବିନେଟ୍ ପାଇବା ପାଇଛନ୍ତି। ତେଣୁ ଆମେ ନବୀନ ପଟ୍ଟନାୟକ ଆଜି ବହୁତ ସ୍ୱାଗତ ଜଣାଉଛୁ।